ଏବେ ସୂର୍ଯ୍ୟଦାମ କଳି। ଦୁର୍ନୀତି ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହେବା ସହିତ ବ୍ୟକ୍ତିଗତ ଆକ୍ଷେପ କରିଛନ୍ତି ଦୁଇ ନେତା। ଏମିତିକି ଗ୍ୟାଙ୍ଗଷ୍ଟର ଟିଟୋ ସହିତ ଦାମଙ୍କର ସମ୍ପର୍କ ରହିଥିବା ଅଭିଯୋଗ ଆଣିଛନ୍ତି ସୂର୍ଯ୍ୟ। ହେଲେ ଖବରକାଗଜର ହକର ଥିବା ସୂର୍ଯ୍ୟ କୋଟି ଟଙ୍କାର ମାଲିକ କେମିତି ହେଲେ ବୋଲି ପଲଟା ପ୍ରଶ୍ନ କରିଛନ୍ତି ଦାମୋଦର ରାଉତ।
ବିଷ୍ଣୁ ଦାମ କଳି ପରେ ଏବେ ଦାମ ସୂର୍ଯ୍ୟ କଳିକୁ ନେଇ ଚର୍ଚ୍ଚା। ପରସ୍ପରକୁ ଆକ୍ଷେପ କରିବା ସହ ବ୍ୟକ୍ତିଗତ ସ୍ତରକୁ ଓହ୍ଲାଇ ଆସିଛନ୍ତି ଦୁଇ ନେତା। ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ କାରଣରୁ ପ୍ରଶ୍ନକାଳ ବାତିଲ ହେବା ମାତ୍ରେ ଦାମଙ୍କ ଉପରେ ବର୍ଷିଥିଲେ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଯଦି ଦୁର୍ନୀତିକୁ ନେଇ ଦାମ ଏତେ ବ୍ୟସ୍ତ, ତାହେଲେ ସେ ମନ୍ତ୍ରୀ ପଦରୁ ଓହରିଯିବାର ଥିଲା। କ୍ଷମତାର ଅପବ୍ୟବହାର କରି ଦାମ ରାଉତ ନିଜ ଜ୍ୱାଇଁ ଓ ପୁଅକୁ ସହାୟତା କରିଥିବା ଅଭିଯୋଗ କରିଛନ୍ତି ସୂର୍ଯ୍ୟ। ଗ୍ୟାଙ୍ଗଷ୍ଟର ଟିଟୋ ସହ ଦାମଙ୍କର ସମ୍ପର୍କ ଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ସମବାୟ ମନ୍ତ୍ରୀ। ହେଲେ ସୂର୍ଯ୍ୟଙ୍କୁ କଡ଼ା ଜବାବ ଦେଇଛନ୍ତି ବହିଷ୍କୃତ ବିଜେଡି ନେତା ଦାମୋଦର ରାଉତ। କହିଛନ୍ତି ଯେ ଅଭିଯୋଗ ସବୁ ସରକାରୀ ଫାଇଲ ଭିତରେ ଅଛି, ତେଣୁ ତାର ତଦନ୍ତ କରନ୍ତୁ ଏବର ମନ୍ତ୍ରୀ। ଜ୍ୱାଇଁ ଓ ପୁଅଙ୍କୁ ସହାୟତା ନେଇ ଯେଉଁ ଅଭିଯୋଗ ଆଣିଛନ୍ତି ତାର ପ୍ରମାଣ ଦିଅନ୍ତୁ ସୂର୍ଯ୍ୟ ପାତ୍ର। ଜଣେ ଖବରକାଗଜ ହକର କୋଟି କୋଟି ଟଙ୍କାର ମାଲିକ କେମିତି ହେଲେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଦାମୋଦର।
ଯଦି ତମେ ଠିକ୍, ସେତେବେଳେ ଯଦି ସାମ୍ବିଧାନିକ ତମ ଉପରେ ମୁଣ୍ଡରେ ବୋଝ ଥିଲା ଯେ ତମେ ପବ୍ଲିକକୁ ଯାଇପାରିବନି, you would have resign from the ministry post. ମନ୍ତ୍ରିମଣ୍ଡଳ ବିଦା ହେଇକରି ମନ୍ତ୍ରିମଣ୍ଡଳ ଛାଡ଼ିକି ଆସିକି ପ୍ରେସକୁ କହିପାରିଥାନ୍ତ।
ଯେଉଁ ଫାଇଲରେ ଯେଉଁ ଯେଉଁ ଦୁର୍ନୀତି, ଯେଉଁ ଯେଉଁ ଭ୍ରଷ୍ଟାଚାରକୁ ମୁଁ ଆଇଡେଣ୍ଟିଫାଏ କରିଛି, ସବୁ ତ ସରକାରୀ ଫାଇଲରେ ଅଛି। ସେ ଫାଇଲ ବର୍ତ୍ତମାନ ସୂର୍ଯ୍ୟ ପାତ୍ରଙ୍କ ପୋଜିସନ୍ ଅଛି। ସୂର୍ଯ୍ୟ ପାତ୍ର କାହିଁ ଆକ୍ସନ୍ ନେଉନାହାନ୍ତି? ମୋତେ କ'ଣ କହୁଛି ଆକ୍ସନ୍ ନେବାକୁ?
ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିର ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫିସ୍ ସେ ଘୁଞ୍ଚିକି ପାରାଦୀପ ଆସିଥିଲା। ସେଇ ଅଫିସଟାକୁ ସିଏ ନିଜ ସାନିଲାଙ୍କ ଘରକୁ ଭଡ଼ା ଦେଇକିରି 50,000 ଟଙ୍କା ଭଡ଼ା ସେ ନେଉଛନ୍ତି।
ସୂର୍ଯ୍ୟ ପାତ୍ର ତାଙ୍କ ବାପା, ତାଙ୍କ ଅଜା ପ୍ରମାଣ କରିଦିଅନ୍ତୁ ମୋ ଜ୍ୱାଇଁର କେଉଁଠି ଘର ଅଛି ପାରାଦ୍ୱୀପରେ।
ପାରାଦୀପରେ ଟିଟୋ କେସ୍ରେ ସେ ଯେଉଁ ସମ୍ପୃକ୍ତ ଅଛନ୍ତି, SIT enquiry କରୁଛି। ସେ କେତେ ନାହିଁ କଲେ ମଧ୍ୟ ସେଇଠୁ ସେ ବାଦ ଯିବେନି।
ଇଣ୍ଟରପୋଲକୁ ଦିଅନ୍ତୁ ଏବଂ CBI ସହିତ ଇଏ କ'ଣ ତା ନା ଟିଟୋ ସହିତ କେଉଁମାନେ ସଂଶ୍ଳିଷ୍ଟ, ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ, ପ୍ରକାଶ ପାଇବ।
କେବଳ ବିଷ୍ଣୁ ଓ ସୂର୍ଯ୍ୟ ପାତ୍ର ନୁହନ୍ତି, ବରଂ ବିଜେଡିରୁ ବହିଷ୍କୃତ ହେବା ପରେ ଦାମବାବୁଙ୍କ ଉପରେ ଆରମ୍ଭ ହୋଇଛି ଦଳଗତ ଆକ୍ରମଣ। ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି, ଡାକ୍ତର ରାଉତ ଅବକାରୀ ମନ୍ତ୍ରୀ ଥିବାବେଳେ ମଦ ଦୋକାନ ଖୋଲିବା ପାଇଁ ଆପତ୍ତି ଥିବା ଆବେଦନକୁ ସ୍ୱୀକୃତି ଦେଇଥିଲେ, ତେଣୁ ଏହାର ତଦନ୍ତ ହେବା ଜରୁରୀ। ହେଲେ ଦାମ ରାଉତ କହିଛନ୍ତି ଯେ ସେ ମନ୍ତ୍ରୀ ଥିବା ସମୟରେ ଦୁଇଗୁଣା ହୋଇଥିଲା ଅବକାରୀ ଆୟ। ତେବେ ମନ୍ତ୍ରିମଣ୍ଡଳରୁ ବିଦା କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ଏହି ବିଭାଗ ଦିଆଯାଇଥିଲା।
647ଟି ସମଗ୍ର ରାଜ୍ୟରେ ଥିଲାବେଳେ ଯେତେବେଳେ 93ଟି ମଦ ଦୋକାନ କେବଳ 14-15 ପରେ ଖୋଲା ହେଇଛି, ତେଣୁ ସେ ସମ୍ପର୍କରେ କିପରି ଭାବରେ କରାହେଇଛି, କ'ଣ କରାଯାଇଛି ଏବଂ ସେ ସମ୍ପର୍କରେ ସଠିକ୍ ଭାବରେ ଆଇନ କାନୁନକୁ ବ୍ୟବସ୍ଥାକୁ ଗ୍ରହଣ କରିକି କରାଯାଇଛି ନା ନାହିଁ, ସେ ସମ୍ପର୍କରେ ତଦନ୍ତ ହେବାର ଆବଶ୍ୟକତା ଅଛି।
ଲାଇସେନ୍ସ ଦେବାର ଯଦି କେଉଁଠି ଅନିୟମିତତା ଅଛି, ସମୀର ଦାସଙ୍କର ତାକତ ଥିଲେ ବାହାର କରିକରି କହନ୍ତୁ। ଏକ ଦୁଇରେ ଯେତେବେଳେ ରେଭିନ୍ୟୁ, ଏକ୍ସାଇଜ୍ ରେଭିନ୍ୟୁ ଥିଲା 1400 କୋଟି ଟଙ୍କା, ମୁଁ ଯେଉଁ 3 ବର୍ଷ ରହିଲି ତା ଦେହରେ ରେଭିନ୍ୟୁ ବଢ଼ିକିରି ହେଲା 2800 କୋଟି ଟଙ୍କା।
ତୁଣ୍ଡ ପାଇଁ ବିଜେଡିରୁ ତଡ଼ା ଖାଇଥିଲେ ଦାମୋଦର ରାଉତ। ହେଲେ ଏବେ ବି ଯାଇନି ତାଙ୍କର ଆଣ୍ଟ। ତେଣୁ ତାଙ୍କୁ କାଉଣ୍ଟର କରିବାକୁ ଦଳଗତ ଆକ୍ରମଣ ଆରମ୍ଭ କରିଛି ବିଜେଡି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଗୌରପ୍ରସାଦ ଓ ଚିତ୍ତନଙ୍କ ସହ ସବୀର ସାମଲ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।